ସ୍ୱାମୀ ମରିଯିବା ପରେ ସୁଯୋଗ ନେଇ ମହିଳାଙ୍କ ସହିତ ରଖିଲା ଶାରୀରିକ ସମ୍ପର୍କ। ଆଉ ନିଜ ଘରେ ରଖି ମହିଳାଙ୍କ ସହିତ ସୁନୀଲ ସ୍ୱପ୍ନ ଦେଖୁଥିଲା। କିନ୍ତୁ ଏସବୁ କଥା ସାଇ ପଡ଼ିଶା ଜାଣିବା ପରେ ମହିଳାଙ୍କୁ ଲୋଭ ଦେଖାଇ ରେଜିଷ୍ଟ୍ରି ମ୍ୟାରେଜ କରି ଉଡ଼ାଇ ନେଇଗଲା ଆନ୍ଧ୍ରା। ଆଉ ଆନ୍ଧ୍ରାରେ ବର୍ଷେ ରଖିଲା ପରେ ଉଭୟଙ୍କ ଗୋଟିଏ ଝିଅ ଜନ୍ମ ହୋଇଥିଲା, ଯାହାକୁ ନେଇ ସ୍ତ୍ରୀ ଓ 17 ଦିନର କଅଁଳ ଛୁଆକୁ ମାଲିକ ପାଖରେ ବନ୍ଧା ପକାଇ ମାଲିକଠୁ ଟଙ୍କା ନେଇ ଘରକୁ ଚାଲି ଆସିଥିଲା ଏହି ନୃଶଂସ ସ୍ୱାମୀ। ରାତି ପାହିଲେ ସ୍ୱାମୀର ଅନ୍ୟ ଝିଅ ସହିତ ବାହାଘର, ଯାହାକୁ ଶୁଣି ସ୍ତ୍ରୀ କାନ୍ଦ ବୋବାଳିରେ ନିଜ ପାଖରେ ପଇସା ନଥାଇ ମଧ୍ୟ ସମସ୍ତଙ୍କୁ ଭିକ ମାଗିବା ପରେ ଶେଷରେ କମ୍ପାନୀ ମାଲିକ ଦୟାକରି 3000 ଟଙ୍କା ଦେଲା ପରେ 17 ଦିନର ଛୁଆକୁ ନେଇ ଆନ୍ଧ୍ରାରୁ ଓଡ଼ିଶା ଆସି ନିଜ ସ୍ୱାମୀକୁ ଖୋଜୁଛି ସ୍ତ୍ରୀ। ହଁ ଆଜ୍ଞା, ପୁଣି ଥରେ ଦେଖିବାକୁ ମିଳିଲା ଲଭ୍, ସେକ୍ସ ଆଉ ଧୋକାର ନୂଆ ରୂପ। ବିବାହିତ ମହିଳାଙ୍କ ସ୍ୱାମୀ ମରିଯିବା ପରେ ସୁଯୋଗ ନେଇ ମହିଳାଙ୍କୁ ପ୍ରେମ କରି ବସିଥିଲା ଆଉ ବାହା ହେଇ ବାହାରେ ରଖିବାକୁ ରଙ୍ଗୀନ ସ୍ୱପ୍ନ ମଧ୍ୟ ଦେଖାଇଥିଲା, ଯାହାକୁ ନେଇ ମହିଳା ଜଣକ ବି ନିଜ ମଲା ସ୍ୱାମୀର ଦୁଃଖ ଭୁଲିଯାଇ ବିବାହ ପାଇଁ ରାଜି ହୋଇଯାଇଥିଲେ। କିନ୍ତୁ ସ୍ୱାମୀ ଏମିତି ସାଂଘାତିକ ଧୋକା ଦେବ ତାହା ସ୍ତ୍ରୀ କେବେ ଭାବି ବି ନଥିଲେ। ତେବେ ଶୁଣି ନିଅନ୍ତୁ ସ୍ତ୍ରୀ ଜଣକ କ'ଣ କହୁଛନ୍ତି ଏ ବାବଦରେ।
ମୋ ସ୍ୱାମୀ ଅର୍ଜୁନ ଦାସ, ସିଏ ଯେ ମୋତେ ବାହା ହେଇଥିଲେ, ବାହା ହେଇକି ନେଇକି ଆନ୍ଧ୍ରା ଯାଇଥିଲେ। ଆନ୍ଧ୍ରାରେ ମୋତେ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ମୋତେ 17 ଦିନ ଛୁଆ ହେଇଛି ଏବେ, ଆଜିକି 17 ଦିନ ହେଲା। ସେ 12 ଦିନ ହେଇଥିଲା, ମୋତେ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ଆସିକି କେଉଁଠି ଅଛନ୍ତି ମୁଁ ବି ଜାଣିନି। ମୁଁ ଶୁଣିବାକୁ ପାଇଲି ସିଏ ଦ୍ୱିତୀୟ ମ୍ୟାରେଜ୍ କରୁଛି। ତାଙ୍କର ଭଉଣୀ ଅମ୍ବିକା ଦାସ, ଆଉ ଗୋଟେ ଭଉଣୀ ହରଷ ଦାସ, ମା ପାର୍ବତୀ ଦାସ, ସେମାନେ ଯୋଜନା କରିକି ତାକୁ ବାହାଘର କରିବା ପାଇଁ ତାକୁ ଆଣିକି 2 ଦିନ ଭିତରେ ବାହାଘର କରିବା। ମୁଁ ଶୁଣିଲି ଯେତେବେଳେ, ମୁଁ କାଲି ସକାଳେ ଟ୍ରେନରେ ବସିଲି। ମାଲିକ, ଯେଉଁ ମାଲିକ ପାଖରେ ବହୁତ ଟଙ୍କା ବାକି କରିକି ପୁଣି ମୋତେ ବନ୍ଧା ପକାଇଲା ପରେ ପକାଇ ଦେଇକି ସେ ଆସିଛନ୍ତି। ମୋତେ କେହି ବି ପଇସା ଦେଲେନି। ମୁଁ ଭିକ ମାଗିଲା ପରେ ମାଗିଲି ସମସ୍ତଙ୍କ ପାଖରେ ପଇସା। ମୁଁ କେମିତି ଯିବି? ମୁଁ ତାଙ୍କୁ, ମୋର ପିଲାର ଭବିଷ୍ୟତ ଅଛି, ମୋର ଭବିଷ୍ୟତ ଅଛି। ସେ ମୋତେ ବାହା ହେଲେ ଏତେ କରିକି ମୋତେ ଏତେ ଏମିତି କଷ୍ଟ ଦେଲେ ଯେ ସେ ପଳେଇ ଆସିଛନ୍ତି। ମୁଁ କେଉଁଠିକି ଯିବି ବୋଲି ଭାବି ସେ ମାଲିକ, ଗୋଟେ ମାଲିକ ସହିପାରିଲେନି, ମୋତେ ଟଙ୍କା 3000 ଦେଲେ, ନିଜେ ଆଣିକି ଗାଡ଼ିରେ ବସେଇଲେ। ଗାଡ଼ିରେ ବସେଇଲା ପରେ ମୁଁ ଏକୁଟିଆ ଏବେ ଆସିଛି। ଆଜି ମୁଁ 11:30ରେ ଏଇଟା ଓହ୍ଲେଇଲି। ଓହ୍ଲେଇଲା ପରେ ମୁଁ ଆସିକି ଏଫଆଇଆର୍ ଦେଇଛି। ମୁଁ ମ୍ୟାଡ଼ାମକୁ ଏଫଆଇଆର୍ ଦେଲି, ସାର୍ଙ୍କୁ କହିଲି ମୁଁ ଏମିତି ଏମିତି ଘଟଣା ହେଇଛି, ମୋ ସ୍ୱାମୀ ଛାଡ଼ିକି ଆସିଛନ୍ତି, ମୁଁ କୁଆଡ଼େ ଯିବି ସାର୍? ସାର୍ କହିଲେ କ'ଣ, ତାଙ୍କୁ ଫୋନ୍ କରି ଡାକିଛନ୍ତି, ତାଙ୍କେ ଆସିବେ ବୋଲି କହିଛି, ସେଥିପାଇଁ ତ ଆସିନାହାନ୍ତି।
ଶୁଣିଲେ ତ ଆଜ୍ଞା, ନିଜ ସ୍ତ୍ରୀକୁ ବନ୍ଧା ପକେଇ ପଇସା ନେଇ ଘରକୁ ଚାଲି ଆସିଛି। ଆଉ 17 ଦିନର ଗୋଟେ ଛୁଆ ଥାଉ ଥାଉ ବାପା ପୁଣି ଥରେ ଅଲଗା ଗୋଟେ ଝିଅକୁ ଧରି ବେଦୀରେ ବସିବାକୁ ଯାଉଛି, ଯାହାକୁ ଶୁଣିଲା ପରେ ସ୍ତ୍ରୀକୁ ତେଲୁଗୁ ନ ଆସୁଥିଲେ ମଧ୍ୟ ଅନେକ କଷ୍ଟରେ ମାଲିକଠାରୁ ଧାର ଆଣି ଓଡ଼ିଶା ଆସି ନିଜ ସ୍ୱାମୀକୁ ଖୋଜିବାରେ ଲାଗିଛି। କିନ୍ତୁ ସ୍ୱାମୀର ଦେଖା ନାହିଁ, ଫୋନ୍ କଲେ ସୁଇଚ୍ ଅଫ୍ ଆସୁଛି। ଏମିତି ଅବସ୍ଥାରେ 17 ଦିନର ପିଲାକୁ ନେଇ ଏବେ କୁଆଡ଼େ ଯିବେ ମହିଳା ତାହା ଭାବି ଭାବି କାନ୍ଦୁଛନ୍ତି, ଯାହାକୁ ନେଇ ଆନ୍ଧ୍ରରୁ ଆସି ରମ୍ଭା ଥାନାରେ କେସ୍ ଦେଲେ ସ୍ତ୍ରୀ ଝରଣା ଦାସ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅଞ୍ଚଳରେ। ରମ୍ଭା ଅଞ୍ଚଳର ଅର୍ଜୁନ ଜାନିକୁ ଗଜପତି ନଗରର ଝରଣା ଦାସ ଏକ ବର୍ଷ ତଳେ ବିବାହ କରିଥିଲେ। ପରେ ପରିବାର ପ୍ରତିପୋଷଣ ପାଇଁ ଦୁହେଁ ରୋଜଗାର ଆଶାରେ ଆନ୍ଧ୍ରା ଚାଲିଯାଇଥିଲେ। ତେବେ ସେଠାରେ କିଛି ଦିନ ରହିବା ପରେ ଝରଣାଙ୍କ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କନ୍ୟା ସନ୍ତାନ ଜନ୍ମ ହେବାର 17 ଦିନ ପରେ ଝିଅ ଓ ସ୍ତ୍ରୀକୁ ଆନ୍ଧ୍ରାରେ ଛାଡ଼ି ସେଠାରୁ ଫେରାର ହୋଇଯାଇଥିବା ବେଳେ ଝରଣା ସେଠାରୁ ଧାର କରଜ କରି ଗାଁକୁ ଫେରିବା ପରେ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ ଆସନ୍ତାକାଲି ଅନ୍ୟତ୍ର ବିବାହ କରିବାକୁ ଯାଉଛନ୍ତି। ତେବେ ଏନେଇ ଝରଣା ରମ୍ଭା ଥାନାରେ ଏତଲା ଦେଇଥିବା ବେଳେ ସେ କହିଛନ୍ତି ଯେ ମୋ ସ୍ୱାମୀ ମୋତେ ଆନ୍ଧ୍ରାରେ ବନ୍ଧା ପକାଇ ଦେଇ ଫେରାର ହୋଇଯାଇଛନ୍ତି। ତେଣୁ ନିଜ ଛୁଆକୁ ଓ ନିଜକୁ ନ୍ୟାୟ ଦାବିରେ ଥାନା ଆଗରେ ବସି ରହିଛନ୍ତି ମହିଳା ଜଣକ। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.